ମଧ୍ୟାହ୍ନ ଭୋଜନ ଖାଇ 60ରୁ ଅଧିକ ଛାତ୍ରଛାତ୍ରୀ ଅସୁସ୍ଥ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଅନ୍ତର୍ଗତ ସଗର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଖାଇ ଅସୁସ୍ଥ ଶୋଇପଡ଼ିବାରୁ ନିକଟସ୍ଥ ଅଁଳାବେରିଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସୂଚନା ମୁତାବକ, ଆଜି ମଧ୍ୟାହ୍ନରେ ପିଲାଙ୍କ ପାଇଁ ସୋୟାବିନ୍ ବଡ଼ିର ତରକାରୀ ହୋଇଥିଲା। ପିଲାଙ୍କ ଅଭିଯୋଗ ଅନୁଯାୟୀ ତରକାରୀରେ ପୋକ ଭାସୁଥିଲା, ଯେଉଁ ତରକାରୀ ଖାଇବା ପରେ ପେଟ କାଟିବା ସହ ବାନ୍ତି ବି କରିଥିଲେ। ଅସୁସ୍ଥ ସମସ୍ତ ଛାତ୍ରଛାତ୍ରୀଙ୍କୁ ଚିକିତ୍ସା ଅଁଳାବେରିଣୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ଚାଲିଛି ଓ ସେମାନଙ୍କ ସ୍ୱାସ୍ଥ୍ୟ ଉପରେ ଦୃଷ୍ଟି ରଖିବାକୁ ଡାକ୍ତର ପରାମର୍ଶ ଦେଇଛନ୍ତି। ତେବେ ନିମ୍ନମାନର ଖାଦ୍ୟ ସାମଗ୍ରୀ ପାଇଁ ଅଭିଭାବକ ମହଲ ତୀବ୍ର ଅଶାନ୍ତି ପ୍ରକାଶ ପାଇଛି।
କ'ଣ ତମ ପରିଚୟଟା, କ'ଣ ଘଟଣା ଘଟିଛି?
ମୋ ନାଁ ହେଉଛି ପ୍ରଭାକର ସେଠୀ। ମୋ ମିସେସ୍ ସରପଞ୍ଚ ପ୍ରଭାତ ସେଠୀ। ଆମ ଘର ସୋଗର ଗ୍ରାମ ପଞ୍ଚାୟତ। ଗ୍ରାମ ପଞ୍ଚାୟତରେ ମୋ ଏଇ ଯେଉଁ ସରକାରୀ ଉଚ୍ଚ ବିଦ୍ୟାଳୟ ଅଛି, ପ୍ରାଥମିକ ସରକାରୀ ଉଚ୍ଚ ବିଦ୍ୟାଳୟ, ସେଥିରେ 355 ପିଲା ପାଠ ପଢ଼ନ୍ତି। ସେଥିରେ ଗୋଟିଏ ଗ୍ରୁପ୍ ତା'ର ଖାଦ୍ୟ ବ୍ୟବସ୍ଥା କରୁଛି। ତା'ର ଅଛନ୍ତି ରୋଷେଇଆ ବି। ସେ ଆଜି ଖାଦ୍ୟ କ'ଣ ହେଇଛି, ସୋୟା ବଡ଼ି ଦେଇଥିଲେ, ସେଥିରେ ପୋକ ବାହାରିକିରି ପିଲାଙ୍କର ବାନ୍ତି, ମୁଣ୍ଡ ବୁଲେଇବା ଫଳରେ ମୁଁ ଗୋଟେ ମେସେଜ୍ ଆସିଲା। ମୁଁ ସ୍କୁଲକୁ ଯାଇ ପହଞ୍ଚିଲି ମିସେସ୍ର ମୋର। ତାପରେ ଦେଖିଲି ଅବସ୍ଥା ଏଇଆ ହେଇଛି। ତାକୁ ପିଲାଙ୍କୁ ମେଡ଼ିକାଲ ଧରିକିରି ବ୍ୟବସ୍ଥା କରି ଆସିଲି।
କେତେ ପିଲା ଅସୁସ୍ଥ ଅଛନ୍ତି?
ଅସୁସ୍ଥ ଅଛନ୍ତି, 60ରୁ 70 ପିଲା ଅଛନ୍ତି।
ଗୁରୁତ୍ୱର ଅଛନ୍ତି?
ଗୁରୁତର ଅଛନ୍ତି।
ତା ପାଇଁ କ'ଣ ଆଉ କ'ଣ ବ୍ୟବସ୍ଥା କରାଯାଇଛି ଏବେ?
ଆଉ କ'ଣ, ସବୁ ଗାଡ଼ି ଫାଡ଼ି ବ୍ୟବସ୍ଥା କରି ଆମେ ଆଣିଛୁ। ବର୍ତ୍ତମାନ ମେଡ଼ିକାଲରେ ଟ୍ରିଟମେଣ୍ଟ କରାଉଛୁ। ତାପରେ ଡାକ୍ତର ସାଙ୍ଗେ କଥା ହେଲା ପରେ ସେ କ'ଣ କହୁଛି, ପିଲାଙ୍କୁ ରେଷ୍ଟ ଦରକାର, କ'ଣ ତାର ସିଭିୟର ହେଇଛି, ତାର ଜଣାପଡ଼ିଯିବ।
ଏ ବିଷୟରେ କୌଣସି ପ୍ରଶାସନ ଅଧିକାର, ଜିଲ୍ଲା ଅଧିକାରୀ କିମ୍ବା ସବ୍ ଅଧିକାରୀ ଜଣେଇଥିଲେ?
ଜଣେଇଛି। ଅଧିକାରୀଙ୍କୁ ଜଣାଇଛି।
କ'ଣ ଜବାବ ରଖିଲେ?
ଜବାବ ରଖିଲେ ମୁଁ, ସେ କହିଲେ ମୁଁ ମ୍ୟାଡ଼ାମକୁ ଫୋନ୍ କରି କହୁଛି, କ'ଣ ହେଇଛି କ'ଣ ନାହିଁ ବୁଝୁଛି। ତାପରେ ଆମର ପୋଲିସକୁ ବି ଫୋନ୍ କରି କହିଛି। ଏସବୁ ବ୍ୟବସ୍ଥା କରିଛି।
ମୁଁ ହେଉଛି ପିଲାର ମା। ତାର ମୋ ପିଲା ଖାଇଲା, ଖାଉଛି। ଖାଦ୍ୟ ଖାଇବା ପରେ ସାର୍ଙ୍କୁ କହିଛି, ସାର୍, ଏଟା ପୋକ ବାହାରୁଛି। ହେଲେ ସାର୍ କହୁଛନ୍ତି ଯେ ପିଲା, ଏଟା ରସୁଣ ଚୋପା ଖାଇଦିଅ। ବାରମ୍ବାର ପିଲା ମନା କରୁଛି, ସାର୍, ଏଟା ପୋକ। ହେଲେ ସାର୍ ଜବରଦସ୍ତ କହୁଛନ୍ତି, ରସୁଣ ଚୋପା କହିକିରି ଖାଇବାକୁ ଦଉଛନ୍ତି। ତା ଖାଇକିରି ମୋ ପିଲା ବାନ୍ତି ଓକାଳ ହେଇକିରି ଅସୁସ୍ଥ ହେଇ ପଡ଼ିଲା।
କାମାକ୍ଷାନଗରରୁ ପରଶୁରାମ ମହାଭୋଇଙ୍କ ରିପୋର୍ଟ, ଆଗାମୀ ଟିଭି।